ରହସ୍ୟ ଘେରରେ କ୍ୟାପ୍ଟେନ୍ ସାର୍ଥକ ନିଖୋଜ ଘଟଣା 2 ମାସ ପରେ ବି ମିଳୁନି ପତ୍ତା। ରାଜ୍ୟପାଳଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ମା। ଜାହାଜରେ ମଝି ସମୁଦ୍ରରୁ କେଉଁଆଡ଼େ ଗଲେ ଏଯାଏଁ ମିଳିପାରିନି ପତ୍ତା। ପୁରୀ ବଡ଼ଦାଣ୍ଡରେ ମଦ ଦୋକାନ ମନା। ନୂଆ ଅବକାରୀ ନୀତିରେ କଡ଼ା ନିୟମ। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ଆଖପାଖରେ ରହିବନି ଅବକାରୀ ଦୋକାନ। କୌଣସି ଅବକାରୀ ଦୋକାନ ବି ଖୋଲାଯିବ। ସେପଟେ ମହଙ୍ଗା ହେବ ମଦ। ନୂଆ ଅବକାରୀ ନୀତିରେ ବିଦେଶୀ ଏବଂ କଣ୍ଟ୍ରି ଲିକର ଉପରେ ଶୁଳ୍କ ବୃଦ୍ଧି। ରାଜ୍ୟରେ ନୂଆ ଅଫସପ୍ ଖୋଲିବାକୁ ମିଳିବନି ଅନୁମତି। ଅବକାରୀ ଶୁଳ୍କ ଉପରେ 0.5 ପ୍ରତିଶତର ଡି ଆଡିକ୍ସନ ସେସ୍ ବି ଲାଗିବ। 400 ଟଙ୍କା ପାଇଁ ବାପାଙ୍କୁ ହତ୍ୟା କଲା ପୁଅ। ମୟୂରଭଞ୍ଜ ମୋରଡ଼ାରୁ ଆସିଲା ଅଭାବନୀୟ ଘଟଣା। ନିଶା ଖାଇବାକୁ ବାପାକୁ ମାଗିଲା ଟଙ୍କା, ନ ଦେବାରୁ ବାଉଁଶ ବାଡ଼ିରେ ପିଟି ପିଟି ମାରିଦେଲା। ଅଭିଯୁକ୍ତକୁ ଅଟକ ରଖି ଚାଲିଛି ତଦନ୍ତ। ସରକାରୀ ବାବୁଙ୍କ ଘରୁ ବାହାରିଲା ଲକ୍ଷାଧିକ ଟଙ୍କା। ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରୁ ମିଳିଲା 18 ଲକ୍ଷରୁ ଅଧିକ କ୍ୟାସ୍। ବ୍ରହ୍ମପୁରରେ ବହୁତଳ କୋଠା ସହିତ ପାଞ୍ଚଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ତଦନ୍ତ କରୁଛି ଭିଜିଲାନ୍ସ। ରାଜଧାନୀରେ ପ୍ରବଳ ବର୍ଷା। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ପବନରେ ଉଡ଼ାଇଲା ରୁକୁଣା। ରଥଟଣା ବେଳେ ଛାଇଗଲା କଳା ମେଘ। ଟ୍ରପଲାଇନ୍ ପ୍ରଭାବରେ ଆହୁରି ବର୍ଷିବା ନେଇ ପୂର୍ବାନୁମାନ। ଅନ୍ୟପଟେ ଗଡ଼ିଲା ବାବା ଲିଙ୍ଗରାଜଙ୍କର ରୁକୁଣା ରଥ। ଜନସମୁଦ୍ର ଏକାମ୍ର କ୍ଷେତ୍ର। ଅଣଲେଉଟା ରଥରେ ବିରାଜି ରାମେଶ୍ୱର ପୀଠକୁ ବାହାରିଲେ ମହାପ୍ରଭୁ, ସାଥିରେ ଶକ୍ତି ସ୍ୱରୂପା।